ଖବର ଭିତରକୁ ଯିବା, ଜଗତସିଂହପୁରରୁ ଆରମ୍ଭ କରିବା ଖବର। ଜଗତସିଂହପୁର ବାଲିକୁଦା ଗାଁ ପ୍ରାଥମିକ ବିଦ୍ୟାଳୟ ଛାତ ଉପରୁ ମିଳିଥିବା ଅର୍ଦ୍ଧଦଗ୍ଧ ଯୁବକଙ୍କ ଏଭଳି ଘଟଣା ପଛରେ ଏକ ପ୍ରେମ କାହାଣୀ ଥିବା ସନ୍ଦେହ କରାଯାଉଛି। ମୃତକ ନୟାଗଡ଼ ଚାନ୍ଦପୁର କୋକାକାଇ ଗାଁର କୃଷ୍ଣଚନ୍ଦ୍ର ଚମ୍ପତିରାୟ। ପରକୀୟା ପ୍ରୀତି ପାଇଁ କୃଷ୍ଣଚନ୍ଦ୍ରଙ୍କୁ ହତ୍ୟା କରାଯାଇଥାଇପାରେ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ପାରିପାର୍ଶ୍ୱିକ ସ୍ଥିତି ଏହା ମଧ୍ୟ କହୁଛି ଯେ ହୁଏତ କୃଷ୍ଣଚନ୍ଦ୍ର ପ୍ରେମ ପାଇଁ ଆତ୍ମହତ୍ୟା କରିଥାଇ ପାରନ୍ତି। ତେଣୁ ଏହା ହତ୍ୟା ନା ଆତ୍ମହତ୍ୟା, ପୋଲିସ ଏହାର ତଦନ୍ତ କରୁଛି।
ରକ୍ତରେ ଲେଖିଛି ନା, ନିଆଁ ଯୋଗୁଁ ଜୀବନ ଯାଇଛି। ଅନର କିଲିଂ ନା ପ୍ରେମ ପାଇଁ ଆତ୍ମହତ୍ୟା? ସାମ୍ନାକୁ ଆସିଲା ଜଗତସିଂହପୁର ବାଲିକୁଦା ଦେବଗ୍ରାମ ସ୍କୁଲ ଛାତରେ ପୋଡ଼ି ହୋଇ ମରିଥିବା ଯୁବକଙ୍କ ନାଁ। ହେଲେ ସାମ୍ନାକୁ ଆସିପାରୁନି କୃଷ୍ଣଙ୍କ ମୃତ୍ୟୁ ରହସ୍ୟ। ଯୁବକଙ୍କ ନାଁ ଆସିବା ସମୟରେ ଆସିଛି ଆଉ ଜଣେ ଝିଅର ନାଁ, ଆଉ ସେହି ଝିଅର ନାଁ ମଧୁ। ମୃତକ ନୟାଗଡ଼ ଚାନ୍ଦପୁର କୋକାକାଇ ଗାଁର କୃଷ୍ଣଚନ୍ଦ୍ର ଚମ୍ପତିରାୟ ହୋଇଥିବା ବେଳେ ସେ ପୋଡ଼ି ହୋଇଥିବା ସ୍କୁଲ ଛାତ କାନ୍ଥରେ ଲେଖାଯାଇଛି ମଧୁଙ୍କ ନାଁ। ପୋଲିସ ସ୍ପଷ୍ଟ କରିନଥିଲେ ମଧ୍ୟ କୃଷ୍ଣ ଆଙ୍ଗୁଠି ସାହାଯ୍ୟରେ ରକ୍ତରେ ଏହି ନାଁ ଲେଖିଥିବା ସନ୍ଦେହ କରାଯାଉଛି। ପୁରା ଘଟଣାରେ ମଧୁ ଏବେ ସନ୍ଦେହ ଘେରରେ ଥିବାବେଳେ ସେ କୃଷ୍ଣଙ୍କୁ ହତ୍ୟା କରିଥିବା କହିଛନ୍ତି କୃଷ୍ଣଙ୍କ ପତ୍ନୀ।
ମୋର ସନ୍ଦେହ ହେଲା, ସିଏ ମଧୁ ବୋଲି ଗୋଟେ ଝିଅ ତା ସାଙ୍ଗରେ କଥା ହେଉଥିଲେ। ମୁଁ ତାକୁ ଦୁଇଥର ତାଠୁ ଶୁଣିଛି ଯେ ମୁଁ ପଚାରେ, ତୁ ସେ କିଏ, କ'ଣ ପାଇଁ ଫୋନ୍ କରିଛୁ? ସିଏ କହେ ମୋ ସାଙ୍ଗ କହୁଛି। ମୁଁ ମୋ ସ୍ୱାମୀକି ପଚାରିଲି, ତମେ କ'ଣ ପାଇଁ ତା ସାଙ୍ଗରେ କଥା ହେଉଛ, ସେ କିଏ? ନା ମୋର ସେ ସାଙ୍ଗ ହେବ। ମୋତେ ଲାଗୁଛି ସିଏ, ମୋର ସନ୍ଦେହ ହେଉଛି ସିଏ ତାଙ୍କୁ ଡକେଇକି ମର୍ଡ଼ର କରିଦେଇଛନ୍ତି।
ପ୍ରକୃତରେ କୃଷ୍ଣଙ୍କୁ ମାରିଛି କିଏ? କାନ୍ଥରେ ଲେଖାଯାଇଥିବା ନାଁ ମଧୁ ସହ କୃଷ୍ଣଙ୍କ ପତ୍ନୀଙ୍କ ଅଭିଯୋଗ ଖାପ ଖାଉଥିବା ବେଳେ ଘଟଣାରେ ଟ୍ୱିଷ୍ଟ ଆସିବାରେ ଲାଗିଛି। କୃଷ୍ଣଚନ୍ଦ୍ର ଗତ କିଛି ଦିନ ହେବ ମଧୁ ନାମକ ଜଣେ ମହିଳାଙ୍କ ସହିତ ବାରମ୍ବାର ମୋବାଇଲରେ କଥା ହେଉଥିଲେ। ଏହାକୁ ନେଇ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହୋଇଥିଲା। ଶେଷରେ ହାଇଦ୍ରାବାଦରେ କାମ କରୁଥିବା କୃଷ୍ଣ 8 ଦିନ ହେବ ବାପାଙ୍କ ଶ୍ରାଦ୍ଧ ପାଇଁ ଗାଁକୁ ଆସିଥିବା ବେଳେ 2 ଦିନ ହେବ ଘରୁ ବାହାରି ଆସିଥିଲେ। ତେଣୁ ମଧୁ ହିଁ କୃଷ୍ଣଙ୍କୁ ହତ୍ୟା କରିଥିବା ପରିବାର ଲୋକେ ସନ୍ଦେହ କରୁଛନ୍ତି।
ଶନିବାର ଦିନ କହିଲା ମୁଁ ଯିବି, ମୋର ଫୋନ୍ ଆସିଲାଣି କମ୍ପାନୀରୁ, ମୁଁ ଯିବି। ମୁଁ କହିଲି ଟିକେଟ୍ କରିଛୁ ନା? ହଁ କରିଛି। କରିକି ସେ କ'ଣ କହିଲା ମୁଁ ଯିବି, ଯେତେ ମନା କଲି ଦଶହରା ବାସି ଯିବୁ, ମୋତେ ମାନିଲାନି। କହିଲା ନାଇଁ ମୁଁ ଆଜି ଯିବି। ତା ବ୍ୟାଗ୍ ପତ୍ର ସବୁ ପ୍ୟାକ୍ କରିକି ତାର ସେ ବାହାରିକି ଗଲା 12ଟା ବେଳେ। ଆଉ ସିଏ ମଧୁ ଡକେଇକି ତାକୁ ମାଡ଼ ମାରିକି ତାକୁ ଜାଳି ଦେଇଛନ୍ତି।
5 ବର୍ଷ ତଳେ ବିବାହ କରିଥିବା କୃଷ୍ଣଙ୍କର 3 ବର୍ଷର ଝିଅଟିଏ ମଧ୍ୟ ଅଛି। ଫେସବୁକରୁ ମଧୁ ନାମକ ଜଣେ ମହିଳାଙ୍କ ସହ ସମ୍ପର୍କ ଗଢ଼ି ଉଠିଥିଲା। ତେବେ କିଏ ଏହି ମଧୁ? ତାଙ୍କ ଘର କେଉଁଠି? ସତରେ କ'ଣ ସେ ହତ୍ୟାକାଣ୍ଡ ଭିଆଇଛନ୍ତି? ଏବେ ଏମିତି କିଛି ପ୍ରଶ୍ନ ନେଇ ତଦନ୍ତ ଆଗକୁ ବଢ଼ାଇଛି ପୋଲିସ। ସେପଟେ କୃଷ୍ଣଚନ୍ଦ୍ର ଓ ମଧୁଙ୍କର ଜଏଣ୍ଟ ଫଟୋ ପୋଲିସର ହସ୍ତଗତ ହୋଇଥିବା ବେଳେ କୃଷ୍ଣଚନ୍ଦ୍ରଙ୍କ ମୁହଁରେ ନାଲି ରଙ୍ଗର ଛକି ମରାଯାଇଛି। ତେବେ ଏହି ଛକି କିଏ ଓ କାହିଁକି ମାରିଛି, ସେ ନେଇ ପୋଲିସ ଘଣ୍ଟା ଚକଟା ଆରମ୍ଭ କରିଛି।
ସେଇ ମଧୁ ପାଖକୁ ମେ ବି ସେ ଆସିଥିଲେ, ଯେଉଁ ମଧୁଟାକୁ ତାଙ୍କର ଫ୍ରେଣ୍ଡସିପ୍ ଥିଲା ବୋଲି ତାଙ୍କ ସ୍ତ୍ରୀ ବର୍ତ୍ତମାନ ଅଭିଯୋଗ କରୁଛନ୍ତି। ଆମେ ସେଇଟାକୁ ବର୍ତ୍ତମାନ ଭେରିଫାଇ କରୁଛୁ, ମଧୁ କିଏ, ତାର ଆଇଡେଣ୍ଟିଟି କ'ଣ, ୟାଙ୍କ ସହିତ ସମ୍ପର୍କ କ'ଣ, କେଉଁ ପରିସ୍ଥିତିରେ ସେ ବାବୁ ଏଠିକି ଆସିଥିଲେ ଆଉ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଲା, ଏଟାକୁ ଆମେ ତଦନ୍ତ କରିବୁ।
ଶନିବାର ବିଳମ୍ବିତ ରାତିରେ ଗ୍ରାମବାସୀମାନେ ନିକଟସ୍ଥ ମନ୍ଦିରରେ ପୂଜା କରୁଥିବା ବେଳେ ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର ଶୁଭିଥିଲା। ପାଟି ଶୁଣି ସ୍ଥାନୀୟ ଲୋକେ ଗାଁ ସ୍କୁଲ ଛାତକୁ ଦୌଡ଼ିଥିଲେ। କୃଷ୍ଣଙ୍କୁ ଜଳୁଥିବାର ଦେଖିଥିବା ବେଳେ ଜଗତସିଂହପୁର ଡାକ୍ତରଖାନାକୁ ଆଣିଥିଲେ। ପରେ ଅଧା ରାସ୍ତାରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଜଗତସିଂହପୁର କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।